ଉଦଳାର ବ୍ୟବସାୟୀ ହୃଦେଶ୍ୱର ପ୍ରଧାନ ଗତକାଲି ମଧ୍ୟାହ୍ନ ସମୟରେ ନିଜ ଘର ସାମ୍ନାରେ ବାଇକ୍ ରଖିଥିବା ବେଳେ ବାଇକ୍ ଡିକିରୁ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଯାଇଛି। ହୃଦେଶ୍ୱର ଉଦଳାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 2.5 ଲକ୍ଷ ଏବଂ ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା, ସମୁଦାୟ 6.5 ଲକ୍ଷ ଟଙ୍କା ଉଠାଣ କରି ଚକାଡୋଳା ମାର୍କେଟରେ ତାଙ୍କ ଘରକୁ ଆସିଥିଲେ। ଘରୁ ଆଉ 50,000 ଟଙ୍କା ଆଣିବା ପରେ ସେ ଟଙ୍କା ନେଇ ଯିବେ ବୋଲି ଘର ଭିତରକୁ ଯାଇଥିଲେ। ଏହି ସମୟରେ ଗାଡ଼ି ଡିକିରେ ଥିବା 6.5 ଲକ୍ଷ ଟଙ୍କା କେହି ଦୁର୍ବୃତ୍ତ ଲୁଟି ନେଇ ଚାଲି ଯାଇଥିଲେ।
ଜାଳ ଧରିଲାନି ତାଙ୍କୁ ସେଇ ମାଡ଼ ମୁଁ ମାଗିବି ଜରି ଗୋଟେ ଡାଳ ଫାଳ ଗୋଟେ ଜରି ଗୋଟେ ଦିଅ ନା ଜରି ଦେଲେ ମୁଁ ରଖିଦେବି ପଇସା ନେଇ ଯିବା କଥା। ସେ ପଇସାଟା ଆଣିକି ମୁଁ ଯେଉଁ ଭିତରେ ଏଇ ଯେଉଁ ଜରି ପଇସା ଥିଲା, ପଇସା ମୁଁ କହିଲି ପଇସା ଅଧା କରୁଛି ମନେ ପଡ଼ା ପଇସା ଫଟୋ ଫଟୋ କରିଦେଇକି ଆଉ ଆସିକି ହେଲେ ଅଧା ଧରି ପଳେଇ ଆସି ଦେଖିଲି ପଇସା।
ହୃଦେଶ୍ୱର ଗାଡ଼ି ନିକଟକୁ ଫେରିବା ପରେ ଗାଡ଼ି ଡିକିର ଲକ୍ ଖୋଲା ଥିବା ଏବଂ ଡିକିରେ ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର୍ ପାଇପାରି ନାହିଁ ପୋଲିସ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।